ରାଜ୍ୟ ସରକାରଙ୍କ ବାରମ୍ବାର ଅନୁରୋଧ ଏବଂ ପୋଲିସର ତାଗିଦ ପରେ ବି କୋଭିଡ-19 ନିୟମକୁ ମାନୁନଥିବାରୁ ଲୋକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କୋରୋନା ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବାରମ୍ବାର କୁହାଯିବା ପରେ ବି ଲୋକେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତ୍ୱକୁ ପାଳନ କରୁନାହାନ୍ତି। ଫଳରେ ମଙ୍ଗଳବାର 1790 ଲୋକଙ୍କ ବିରୋଧରେ ନିଆଯାଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଲୋକଙ୍କ ଉପରେ ବିରକ୍ତି ହୋଇଛନ୍ତି ପୋଲିସ କମିଶନର। ଲୋକଙ୍କୁ ପ୍ରଶ୍ନ କରିଛନ୍ତି କମିଶନର, ବାରମ୍ବାର ସଚେତନ କରୁଛି, ତାଗିଦ କରାଯାଉଛି ଏବଂ ଜୋରିମାନା ଆଦାୟ କରିବା ପରେ ବି ଲୋକେ କାହିଁକି ସୁଧୁରୁନାହାନ୍ତି, କାହିଁକି ନିୟମକାନୁନକୁ ମାନୁନାହାନ୍ତି ଲୋକେ? ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତକାଲି ଯେଉଁଭଳି ଭାବରେ ନିଜେ ପୋଲିସ କମିଶନର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପ୍ରଶ୍ନ କରିଥିଲେ ଯେ ନିୟମ କରାଯାଉଛି ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ, ସଂକ୍ରମଣକୁ ରୋକିବା ପାଇଁ, ଲୋକେ କାହିଁକି ପାଳନ କରୁନାହାନ୍ତି? ବ୍ୟାପକ ଗତକାଲି ଧରପଗଡ଼ ହୋଇଥିଲା ଏବଂ ଫାଇନ୍ ଆଦାୟ ହୋଇଥିଲା। ତ ଆଜି କେମିତି ରହିଛି ଭୁବନେଶ୍ୱରରେ ଚିତ୍ର? ଲୋକମାନଙ୍କ ଭିତରେ କିଛିଟା ସଚେତନତା ଆସିଛି? ଲୋକମାନେ ସିରିୟସଲି ନେଉଛନ୍ତି କି କମିଶନରଙ୍କ ଅପିଲକୁ, ନା ପୂର୍ବ ଭଳି ଲୋକମାନେ, କିଛି ଲୋକ ଯେଉଁଭଳିଆ ପୂର୍ବରୁ ଢିଲା ଥିଲେ ସେଭଳି ଢିଲା ଆପଣାଇଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ଆପଣ ଯେତେବେଳେ ଅଫିସରୁ ବାହାରକୁ ବାହାରିବେ କିମ୍ବା ଘରୁ ଯେତେବେଳେ ବାହାରକୁ ବାହାରିବେ, ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେହେତୁ ବର୍ତ୍ତମାନ ଜୁନ୍ ମାସ ହେଉଛି ସବୁଠାରୁ କ୍ରିଟିକାଲ। କେବଳ ମାସ୍କ ନୁହଁ, ଆପଣ ଯେଉଁ ଦୋକାନକୁ ଯିବେ କିମ୍ବା ବଜାରକୁ ଯିବେ କିମ୍ବା ହାଟକୁ ଯିବେ, ସେଥି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ପାଳନ କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ୟାକୁ ଜରୁରୀ କରାଯାଇଛି। କିନ୍ତୁ ଆପଣ ଦେଖିବେ, ଅନେକ ସଚେତନତା କରାଯାଉଛି, ଅନେକ ଲୋକଙ୍କୁ ବାର୍ତ୍ତା ଦିଆଯାଉଛି, ଅନେକ ଲୋକଙ୍କୁ ଉପରେ ମଧ୍ୟ ତାଗିଦ କରାଯାଉଛି, କିନ୍ତୁ ଏଇ ଯେଉଁ ନିୟମ ଉପରେ କେହି ବି ମାନୁନାହାନ୍ତି। ଆପଣ ଦେଖିବେ, ଗୋଟିଏ ଦିନରେ ଏତେ ପରିମାଣର ଯେଉଁ ଜରିମାନା କରାଯାଇଛି କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିୟମଗତ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ, ସେଥି ଉପରେ ନିଶ୍ଚିତ ଭାବେ ପୋଲିସ କମିଶନର ବର୍ତ୍ତମାନ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଉ ଯେ ଆପଣ ଦେଖିବେ, ପ୍ରତିଦିନ ଅନେକ ଜାଗାରେ ଚେକିଂ କରାଯାଉଛି, ପ୍ରତିଦିନ ଲୋକଙ୍କ ଉପରେ ଫାଇନ୍ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ତଥାପି ଲୋକମାନେ ଚେତୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ଛକରେ ଅଛୁ। ରସୁଲଗଡ଼ ଛକର ଚିତ୍ର ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖାଇବା ପାଇଁ। ପ୍ରକୃତରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ପାଳନ କରୁଛନ୍ତି, ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ? ଅନେକ ଲୋକ ଦେଖିବେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ନାକ ତଳେ କିଏ ପିନ୍ଧୁଛି, କିଏ ପାଟି ତଳେ ପିନ୍ଧୁଛି। କେବଳ ପୋଲିସଠୁ ବର୍ତ୍ତିବା ପାଇଁ ଏଭଳି ବ୍ୟବସ୍ଥା କରୁଛନ୍ତି। ଆପଣ ଦେଖିବେ, ଯେଉଁଭଳି ଭାବେ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି, ତଥାପି ଲୋକମାନେ ଚେତୁନାହାନ୍ତି। ଯେଉଁ ଗୋଟେ ପରିସଂଖ୍ୟାନ ମୁଁ କହୁଛି ଆପଣଙ୍କୁ, 10 ତାରିଖରୁ 16 ତାରିଖ ଭିତରେ ଗୋଟେ କମିଶନର ପୋଲିସରୁ ଗୋଟେ ତଥ୍ୟ ମିଳିଛି, ମାସ୍କ ପିନ୍ଧିନଥିବାରୁ ଭୁବନେଶ୍ୱରରେ 10 ତାରିଖରୁ 16 ତାରିଖ, ଅର୍ଥାତ୍ 6 ଦିନ ଭିତରେ 1874 ଲୋକଙ୍କ ଠାରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 1874। ସେଭଳି ଦେଖନ୍ତୁ, କଟକରେ ମୁଁ କହିବି, 1730 ଜଣ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କେବଳ ମାସ୍କ ପିନ୍ଧି ନଥିବାରୁ। ଏବଂ ସୋସିଆଲ ଡିଷ୍ଟାନ୍ସ ଯଦି ମୁଁ କଥା କହିବି, 6 ଦିନ ଭିତରେ ଭୁବନେଶ୍ୱରରେ 3657 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଭଳି କଟକରେ ଦେଖନ୍ତୁ, 1414 ଜଣଙ୍କ ବିରୋଧରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ ନ କରୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ହେଉଛି ଭୁବନେଶ୍ୱର ଏବଂ କଟକର ଟ୍ୱିନ୍ ସିଟିର ଚିତ୍ର, ଯେଉଁଠିକି ବାରମ୍ବାର କୁହାଯାଉଛି କି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ତାହା ହେଉନାହିଁ ଲୋକଙ୍କ ପାଖରେ। ଦେଖନ୍ତୁ, ଗୋଟେ ଭାଇନା ଆସୁଛନ୍ତି, ଯେତେବେଳେ କ୍ୟାମେରା ପଡ଼ୁଛି ତାଙ୍କ ଆଗରେ, ସେମାନେ ସେ ଯେଉଁ ଗାମୁଛା ରଖୁଛନ୍ତି, ଗାମୁଛାକୁ ମୁହଁରେ ଘୋଡ଼େଇ ଘୋଡ଼େଇ ଦେଉଛନ୍ତି। ଅର୍ଥାତ୍ କେବଳ ଧର୍ମକୁ ଆଖିଠାର ଏଭଳି କିଛି ଲୋକମାନେ ମାସ୍କ ପିନ୍ଧୁଛନ୍ତି। ପଚାରି ବୁଝିବା, କିଛି ଦୋକାନୀ ଅଛନ୍ତି, କ'ଣ ତାଙ୍କର ରିଆକ୍ସନ୍ ଅଛି। ମାନେ ଆପଣ ତ ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ ଗ୍ରାହକ ଆପଣଙ୍କ ଦୋକାନକୁ ଆସୁଛନ୍ତି, ଆପଣ ତାଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି?
ଦୂରରେ ଠିଆ ହେଇକି ମାସ୍କ ପିନ୍ଧନ୍ତୁ, ତାପରେ ଜିନିଷ ନିଅନ୍ତୁ।
ଆଉ ଜଣେ ଭାଇନାଙ୍କୁ କହିବି, ଦେଖନ୍ତୁ, ସେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ପାଟି ତଳକୁ ଦେଖନ୍ତୁ। ଇଏ ହେଉଛି ଦୃଶ୍ୟ ଯେଉଁଥିପାଇଁ କମିଶନର ନିଜେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ବିରକ୍ତ କରୁଛନ୍ତି। ଦେଖନ୍ତୁ, ସେ ଜଣେ ଭାଇନା ଯିଏକି ମାସ୍କ ପିନ୍ଧିବା ପାଇଁ କୁହାହେଉଛି, କିନ୍ତୁ ମାସ୍କ ସେ ପିନ୍ଧୁନାହାନ୍ତି, କେବଳ ପାଟି ତଳକୁ ସେ ମାସ୍କ ପିନ୍ଧୁଛନ୍ତି। ଇଏ କ'ଣ ବାସ୍ତବରେ ପ୍ରକୃତରେ ବାସ୍ତବତା? ବାରମ୍ବାର କୁହାଯାଉଛି କି ମାସ୍କ ଯେତେବେଳେ ପିନ୍ଧିବେ, ନାକକୁ ଘୋଡ଼େଇ ରଖିବେ ଏବଂ ପାଟିକୁ ଘୋଡ଼େଇ ରଖିବେ, କିନ୍ତୁ ଅନେକ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସେ ନାକ ପାଟି ଘୋଡ଼ଉନାହାନ୍ତି। କେବଳ କିଏ କାନରେ ମାସ୍କ ଟଙ୍ଗାଉଛି, ଆଉ କିଏ ପାଟି ତଳେ ମାସ୍କ ପିନ୍ଧିଲାଣି। ଆଉ କିଛି ପ୍ରତିକ୍ରିୟା ନେବା, କିଛି ଦୋକାନୀ ପ୍ରତିକ୍ରିୟା ନେବା, ଯେଉଁଠିକି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। କାହିଁକି ମାସ୍କ ପିନ୍ଧୁନାହାନ୍ତି, କାହିଁକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି? ଆଜ୍ଞା, ମାସ୍କ ଅଛି, ଆପଣ ମାସ୍କ ବ୍ୟବହାର କରୁଛନ୍ତି?
ଆଜ୍ଞା।
ମାସ୍କ ଆପଣ ବ୍ୟବହାର
କରୁଛି, କ'ଣ ଲାଭ?
ଆଜ୍ଞା, ମାସ୍କ ଆପଣ ବ୍ୟବହାର କରୁଥିଲେ?
ହୁଁ, କରୁଛୁ, କରୁଥିଲି ମାନେ କରୁଛି ସବୁଦିନେ।
ଆଜ୍ଞା, ଏବେ ଆପଣ ବାହାରେ ଅଛନ୍ତି, ମାସ୍କ କାହିଁ ପିନ୍ଧି ନଥିଲେ?
କେହି ନଥିଲେ ପାଖରେ। 1 ମିଟର ଭିତରକୁ କିଏ ଆସିଲେ ପିନ୍ଧି ଦଉଛି ସାଙ୍ଗେ ସାଙ୍ଗେ, 1 ମିଟର ଦୂରରୁ।
ନା, ଆପଣ ଘରୁ ବାହାରିଲା ମାନେ ପିନ୍ଧିବା ପାଇଁ କୁହାହେଇଥିଲା।
ପିନ୍ଧିକି ଆସୁଥିଲେ। ଆଉ କୁହା ହେଇଥିଲା।
ହଁ।
ଏଇଟା କୋଉ ସମ୍ବିଧାନ ଲେଖା ହେଇଛି ଲକଡାଉନ କଥା? ମୋ ସେଇଟା କହିବେ ତ।
ସମ୍ବିଧାନ ଆଜ୍ଞା ସବୁ ଜିନିଷ ଲେଖାଯାଏନି।
ଲେଖାଯାଏନି? ତାହେଲେ ମୁଁ ଇଣ୍ଟରଭ୍ୟୁ କରନ୍ତୁନି, ଆଉ କାହାକୁ କରନ୍ତୁ। ସମ୍ବିଧାନ ନଥିବା।
ଦେଖୁଛନ୍ତି, ଲୋକଙ୍କର ଇଏ ହେଉଛି ଯୁକ୍ତି ଯେ କୋଉ ସମ୍ବିଧାନ ଲେଖାଯାଇଛି ଯେ ମାସ୍କ ପିନ୍ଧିବା ଦରକାର। ଇଏ ହେଉଛି ବାସ୍ତବ ଚିତ୍ର ଶକ୍ତିଶାଳୀ। ଆଉ ଇଏ ତ ମାସ୍କ ଚିତ୍ର ଆପଣ ଦେଖିଲେ କିଭଳି ଭାବେ ଲୋକମାନେ ମାସ୍କ ପିନ୍ଧୁଛନ୍ତି, କେବଳ ଧର୍ମକୁ ଆଖିଠାର। ଏବଂ ସୋସିଆଲ ଡିଷ୍ଟାନ୍ସ ଯଦି ମୁଁ କଥା କହିବି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ମଧ୍ୟ କମିଶନର ପୋଲିସ ଏବଂ ବିଏମସି ମଧ୍ୟ ଫୋକସ୍ ଦେଉଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଯେତିକି ପାଳନ କରିବା କଥା ତାହା ପାଳନ ହେଉନାହିଁ। ଶକ୍ତିଶାଳୀ।
ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଚିତ୍ର। ଏତେ କଟକଣା ସତ୍ତ୍ୱେ, ଏତେ ଅପିଲ ସତ୍ତ୍ୱେ ସରକାରୀ ସ୍ତରରେ ପୋଲିସ ପକ୍ଷରୁ, ତା ସତ୍ତ୍ୱେ ବି ଲୋକେ ଚେତୁନାହାନ୍ତି, ବରଂ ନିଜେ ନିୟମର ଖିଲାପ କରୁଛନ୍ତି ଏବଂ ଓଲଟା ଯୁକ୍ତି ବାଢ଼ୁଛନ୍ତି କେଉଁ ସମ୍ବିଧାନରେ ଲେଖାଯାଇଛି। ଦୁର୍ଭାଗ୍ୟଜନକ କଥା। ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ବାସ୍ତବରେ ରାଜଧାନୀ ଭୁବନେଶ୍ୱରରେ ଇଏ ହେଉଛି ଚିତ୍ର। କିଛି ଲୋକ ଭୟରେ ହୁଏତ ଯଦିଓ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ତାକୁ ଠିକ୍ ଭାବରେ ପିନ୍ଧୁନାହାନ୍ତି ଏବଂ କିଛି ଲୋକ ଆଦୌ ବେଖାତିର ଭାବରେ ବିଲକୁଲ ମାସ୍କ ନ ପିନ୍ଧି ସେମାନେ କରୁଛନ୍ତି ଏବଂ ତାଙ୍କୁ ପଚରାଗଲେ ଅଜବ ଯୁକ୍ତି ମଧ୍ୟ ବାଢ଼ୁଛନ୍ତି। କୋରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ବାରମ୍ବାର କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଲୋକମାନେ ଚେତୁନାହାନ୍ତି ଏବଂ ଏହାର ଭୟାବହତା ଭୋଗିବାକୁ ପଡ଼ିପାରେ। ଯଦି ଲୋକମାନେ ନ ଚେତିବେ ତାହେଲେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିବ, ଏ କଥା ମଧ୍ୟ କୁହାଯାଇଛି। ଏବଂ ପ୍ରତିଦିନ ଯେଉଁଭଳି ଭାବରେ ଶତାଧିକ ଲୋକ କୋରୋନା ପଜିଟିଭ ସାମ୍ନାକୁ ଆସୁଛନ୍ତି, ଏ ସଂଖ୍ୟା ଆଗକୁ ଆହୁରି ବିସ୍ଫୋରକ ରୂପ ନେଇପାରେ ଯଦି ଲୋକମାନେ ସରକାରଙ୍କ ନିୟମକୁ ନ ମାନିବେ, ଯଦି ନ ଚେତିବେ ଏବେଠାରୁ।